ଆଜି ଆମେ ଆଉ ଏକ ନୂଆ ରେସିପି ନେଇ ଆସିଛୁ, ଏକ ମଜାଦାର ରେସିପି। ଆମ୍ବ ସହିତ ମୁଗ ଡାଲିର ଏକ ଚଟଣି ପ୍ରସ୍ତୁତି କରିବା। ଆମ୍ବ ମୁଗ ଡାଲି ଚଟଣି ପାଇଁ ଆମର ପ୍ରସ୍ତୁତି ହେଇଛି। ଇଏ ହେଲା କଞ୍ଚା ଆମ୍ବ, ମୁଗ ଡାଲି, ଜିରା, ଲଙ୍କା, ଲୁଣ। ଆମେ ପ୍ରଥମେ ମୁଗ ଡାଲିକୁ ଭଲ ଭାବେ ଟିକେ ଭାଜିଦେବା, ନାଲି ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଆମେ ଗ୍ୟାସ୍ ଅନ୍ କରିକି ମୁଗକୁ ଭାଜି ନେବା। ଆମର ହେଇଗଲା ମୁଗ ଡାଲି, ନାଲି ନାଲି ହେଇଗଲା, ଆମେ କାଢ଼ି ନେବା। ଆମେ ସେଇ ଗରମ ମୁଗ ଡାଲିରେ ପାଣି ଢାଳିଦେବା। ଅଳ୍ପ। ପ୍ରଥମେ ଆମେ ଆମ୍ବକୁ ଭଲ ଭାବେ ଛେଚିବା, ତାପରେ ବାଟିବା। ଆମର ଆମ୍ବ ଛେଚା ହେଇଗଲା। ଆମେ ମୁଗ ଭଜାକୁ ମିଶାଇ ବାଟିବା। ଆମେ ଭଲ ଭାବେ ବାଟିଦେଲୁ ଆମ୍ବ ମୁଗ ଡାଲିକୁ। ଏବେ ଆମେ ଦେଇଦେବୁ ଲଙ୍କା, ଜିରା, ତାକୁ ଆମେ ଭଲ ଭାବେ ବାଟିଦେବୁ। ଆମର ବାଟା ହେଇଗଲା, ଆମେ ଶିଳରୁ ବାହାର କରିନେବା। ଆମେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମର ଚଟଣି ପ୍ରସ୍ତୁତ ହେଇଗଲା, କଞ୍ଚା ଆମ୍ବ ସହିତ ମୁଗ ଡାଲି ଭଜାର। ଭାରି ସୁନ୍ଦର ହେଇଛି, ଭାରି ବହୁତ ସୁନ୍ଦର ବାସ୍ନା ବି ଆସୁଛି, ଟେଷ୍ଟି ବି ବହୁତ ସୁନ୍ଦର ହେଇଥିବ। ଆପଣମାନେ ଏହାକୁ କରି ଖାଆନ୍ତୁ ଏବଂ ଖୁଆନ୍ତୁ, ଏହାର ମଜା ନିଅନ୍ତୁ। ଆର କରି ଖାଇଲେ ଏହାର ଟେଷ୍ଟି ଆପଣମାନେ ଜାଣିପାରିବେ। ଆମର ଏଇ ଚଟଣି ପ୍ରସ୍ତୁତିକୁ ଦେଖି ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ହେଇଛି ଆମକୁ ଜଣାନ୍ତୁ।